ଆକିଆ ଦୋଇ ନାମ୍ନୀ ଜଣେ ଜାପାନୀ ପର୍ଯ୍ୟଟକ ଗତ 6 ମାସ ଧରି ଏକ ନିଆରା କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଓଡ଼ିଆ ଲୋକଙ୍କ ମନ କିଣିନେବାକୁ ସକ୍ଷମ ହୋଇଥିବା ଜଣାଯାଇଛି। ଶ୍ରୀଜଗନ୍ନାଥଙ୍କ ଦର୍ଶନରେ ଆସି କାଳିଆ ପ୍ରେମରେ ପଡ଼ି ଏମିତି ଗଦଗଦ ହୋଇଯାଇଛନ୍ତି ଯେ ଆଉ ଜାପାନ ଫେରିବାର ନାଁ ଧରୁନାହାନ୍ତି, ବରଂ ସମୁଦ୍ର କୂଳରେ ବୁଲି ବୁଲି ଅଳିଆ ସଫା କରୁଛନ୍ତି। ଗୋଟିଏ ବଡ଼ ବ୍ୟାଗରେ ଚକାଚକା ଦୁଇଟି ଆଖିର ଚିତ୍ର ଅଙ୍କନ କରି ଚକାଆଖି ସବୁ ଦେଖୁଛି ବୋଲି ଲେଖି ସଚେତନତା ସୃଷ୍ଟି କରୁଛନ୍ତି। ବାହାର ଦେଶର ଜଣେ ଲୋକର ଏହି କାର୍ଯ୍ୟ ପ୍ରଶଂସନୀୟ ହୋଇଥିଲା ବେଳେ ଆମ ଦେଶ ଭାରତବର୍ଷର ଗୋଟିଏ ପ୍ରଦେଶ ତାମିଲନାଡୁରୁ ଆସି ଓଡ଼ିଶାର ବହୁ ଉନ୍ନତିକର କାର୍ଯ୍ୟ କରିଥିବା ମିଷ୍ଟର ପାଣ୍ଡିଆନଙ୍କୁ କାହିଁକି ତୀବ୍ର ବିରୋଧ କରି ତାଙ୍କର ଗୋଛି କଟାଯାଇ ଛି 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 ପାଣ୍ଡିଆନ ଛିରେ ଛି କରାଗଲା, ତାହା ଅନେକ ସଚେତନ ନାଗରିକଙ୍କୁ ବିସ୍ମିତ କରିଥିବା ଶୁଣାଯାଉଛି। ପ୍ରତିଦିନ ଏଇଭଳି ବଙ୍କା ନ୍ୟୁଜ ଶୁଣିବା ପାଇଁ ଚାହୁଁଥିଲେ ଆମକୁ ସବସ୍କ୍ରାଇବ କରିବାକୁ ଅନୁରୋଧ। ଜନୈକ ବିଦେଶିନୀଙ୍କ ଜଙ୍ଘରେ ଶ୍ରୀଜଗନ୍ନାଥଙ୍କ ଚିତା କଟା ହୋଇଥିବା ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ଥାନାରେ ଏତଲା ଦିଆଯାଇଛି ଓ ପୁଲିସ ତଦନ୍ତ ଆରମ୍ଭ କରିଛି। ଚିତା କୁଟାଇଥିବା କାରିଗର ଖୁବଶୀଘ୍ର ଧରାପଡ଼ିଯିବ ବୋଲି ଅନୁମାନ କରାଯାଉଛି। ଇତିମଧ୍ୟରେ ସେହି ବିଦେଶିନୀ ମହିଳାଙ୍କ ଜଙ୍ଘ ଏକ ଦର୍ଶନୀୟ ସ୍ଥାନରେ ପରିଣତ ହୋଇଛି ବୋଲି କେହି କେହି କହୁଥିବା ଜଣାଯାଇଛି। ଶହ ଶହ ସଂଖ୍ୟାରେ ଲୋକ ବିଦେଶିନୀଙ୍କ ଜଙ୍ଘ ଦେଖିବା ପାଇଁ ଲାଇନ ଲଗାଇଥିବା ସୂଚନା ମିଳିଛି। ଯେଉଁ ଭଦ୍ରବ୍ୟକ୍ତି ଜଣକ ପ୍ରଥମେ ବିଦେଶିନୀଙ୍କ ଜଙ୍ଘରେ ଚିତା କୁଟାଯାଇଥିବା ଆବିଷ୍କାର କରିଥିଲେ, ତାଙ୍କୁ ଖୋଜି ବାହାର କରାଯାଇ ଖୁବଶୀଘ୍ର ପୁରସ୍କୃତ କରାଯିବ ବୋଲି ମଧ୍ୟ ଘୋଷଣା କରାଯାଇଛି। ପ୍ରତିଦିନ ଏଇଭଳି ବଙ୍କା ନ୍ୟୁଜ ଶୁଣିବା ପାଇଁ ଚାହୁଁଥିଲେ ଆମକୁ ସବସ୍କ୍ରାଇବ କରିବାକୁ ଅନୁରୋଧ। ଏତଦ୍ୱାରା କଟକ ବଡ଼ ଡାକ୍ତରଖାନାକୁ ଆସୁଥିବା ସମସ୍ତ ରୋଗୀଙ୍କ ଆତ୍ମୀୟଙ୍କୁ ଜଣାଇ ଦିଆଯାଉଅଛି କି ଯଦି ପେସେଣ୍ଟର ଏକ୍ସ-ରେ କରିବାକୁ ଡାକ୍ତର ପରାମର୍ଶ ଦିଅନ୍ତି, ତେବେ ତୁରନ୍ତ ଗେଟ ପାଖରେ ଥିବା କୌଣସି ଦୋକାନରୁ ଟର୍ଚ୍ଚ ଲାଇଟ୍ କିଣି ପାଖରେ ରଖିବାକୁ ପଡ଼ିବ। ବାଇଚାନ୍ସ ଯଦି ରଞ୍ଜନରଶ୍ମି ବିଭାଗରେ ଲାଇନ ନଥିବ, ତେବେ ତାହା ବହୁତ କାମରେ ଆସିବ ବୋଲି ଜନହିତରେ ଜାରି। ପ୍ରତିଦିନ ଏଇଭଳି ବଙ୍କା ନ୍ୟୁଜ ଶୁଣିବା ପାଇଁ ଚାହୁଁଥିଲେ ଆମକୁ ସବସ୍କ୍ରାଇବ କରିବାକୁ ଅନୁରୋଧ।